ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀ ଗିରଫ। ଗୋଟିଏ ଦେଶୀ ବନ୍ଧୁକ ଜବତ। ଗିରଫ ଅଭିଯୁକ୍ତ ହେଲେ ଖରଭୁଇଁ ଗ୍ରାମର ବିରଞ୍ଚି ପ୍ରଧାନ। ବିରଞ୍ଚି ଜଙ୍ଗଲରେ ଶିକାର କରୁଥିବା ବେଳେ ଧରିଲା ପୁରୁଣା କଟକ ବନ ବିଭାଗ। ସୂଚନା ଅନୁଯାୟୀ, ପୁରୁଣା କଟକ ବନ ବିଭାଗ ପକ୍ଷରୁ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ବନ୍ଧୁକ ଗୁଳିର ଶବ୍ଦ ଶୁଣି ଅନୁସନ୍ଧାନ କରିଥିଲେ ଓ ଜଣେ ଶିକାରୀ ଶିକାର କରୁଥିବା ଦେଖିବାକୁ ପାଇଥିଲେ। ଶିକାରୀ ଜଣକୁ ସେଠାରେ ଗିରଫ କରିବା ସହିତ ଶିକାର କରିବାରେ ବ୍ୟବହୃତ ହୋଇଥିବା ଏକ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ପୂର୍ବରୁ ଏହି ଜଙ୍ଗଲ ନିକଟରେ ଦୁଇ ଦୁଇଟି ହାତୀକୁ ଶିକାରୀମାନେ ଶିକାର କରି ତାର ଦାନ୍ତ ନେଇଯାଇଥିବା ବେଳେ ବର୍ତ୍ତମାନ ବିରଞ୍ଚି ବନ୍ଧୁକ କେଉଁଠାରୁ ଆଣିଲେ ଏବଂ କେଉଁ ଜନ୍ତୁ ଶିକାର କରୁଥିଲେ, ସେ ନେଇ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।